ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ, ଏ ବର୍ଷ ସିଂହ ରାଶିର କ'ଣ ରହିବ ସ୍ଥିତି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଏ ବର୍ଷର ଆରମ୍ଭ ଅତ୍ୟନ୍ତ ସତର୍କ ରହିବା ଉଚିତ, କାରଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବା ସହିତ ବେଳେବେଳେ ଆପଣଙ୍କର କର୍ମଭାବ ଜୀବନକୁ ବିପଦରେ ପକାଇ ଦେଇପାରେ। ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜେସ୍ ଆସିବ। ମାନସିକ ସ୍ଥିତିକି ଦୃଢ଼ କରିକି ଆଗକୁ ଯାଆନ୍ତୁ। ବ୍ୟବସାୟ କ୍ଷେତ୍ର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ ବର୍ଷର ଆରମ୍ଭରୁ କଷ୍ଟ ସହିବା ପାଇଁ ପଡ଼ିବ। ତେବେ ଏଥିପ୍ରତି ଦୃଷ୍ଟି ଦେବା ସହିତ ସତର୍କତାର ସହିତ ଯଦି ସମସ୍ତ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛିଟା ମାନ୍ଦା ଅବସ୍ଥା ବର୍ଷ ଆରମ୍ଭରୁ ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣ ଯେଉଁ ପଦୋନ୍ନତି କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଯେଉଁ ଗୋଲ୍ ଥିଲା, ବେଳେବେଳେ ତାହା ଘୁଞ୍ଚି ଯାଇପାରେ। ତେବେ କୌଣସି ଚିନ୍ତା କରିବାର ନାହିଁ, କାହିଁକି ନା ବର୍ଷର ଆରମ୍ଭର 2ରୁ 3 ମାସ ପରେ ପୁଣି ଆପଣଙ୍କର ସବୁ କଥା, ସବୁ ଜିନିଷ ଠିକ୍ ହେଇଯିବ। କିନ୍ତୁ ବର୍ଷର 3 ମାସ ଆପଣଙ୍କ ପାଇଁ କଷ୍ଟଦାୟକ ଥିବାରୁ ସେଥିପ୍ରତି ସତର୍କ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଗୃହିଣୀମାନଙ୍କ ପାଇଁ ବର୍ଷଟି ମଧ୍ୟମ ରହିବ। ମାନସିକ ସ୍ଥିତି ଭଲ ରହିବ। ବେଳେବେଳେ ସନ୍ତାନମାନଙ୍କ ନେଇକରି ଚିନ୍ତିତ ହୋଇପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷଟି ଭଲ ରହୁଥିଲେ ସୁଦ୍ଧା ମନ ମାନସିକତା ଅସ୍ଥିର କାରଣରୁ ଅନେକ ସମୟ ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବ। ତେବେ ମନକୁ ଦୃଢ଼ କରିବା ସହିତ ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ରକୁ ଜପ କରିବା ସହିତ ଓମ୍ ମନ୍ତ୍ରକୁ ଯଦି ଜପ କରନ୍ତି, ଅନେକ ପ୍ରକାର ଲାଭ ଦେବ। ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ, କାହିଁକିନା ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଙ୍କୁ ରକ୍ତ ଚନ୍ଦନ ଜଳ ପ୍ରତ୍ୟହ ପ୍ରଦାନ କରନ୍ତୁ, ନଚେତ୍ ପ୍ରତି ରବିବାର 52 ରବିବାର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ରକ୍ତ ଚନ୍ଦନ ଜଳ ତମ୍ବା ପାତ୍ରରେ ଯଦି ପ୍ରଦାନ କରନ୍ତି, ଏ ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଏ ବର୍ଷ ଆପଣଙ୍କ ପାଇଁ ସତର୍କ ଥିବାରୁ ଆପଣ ସବୁ କାମ କଲାବେଳେ ବୁଝି ସୁଝିକି ନିଷ୍ପତ୍ତି ନିଅନ୍ତୁ, ନହେଲେ ଠକି ଯାଇପାରନ୍ତି। ଇଏ ତ ଥିଲା ସିଂହ ରାଶିର ରାଶିଫଳ 2023 ପାଇଁ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।